ଉତ୍କଳ ଜନନୀ କି ତପ କରି କୃତାର୍ଥ ତୁମ୍ଭଙ୍କୁ ବକ୍ଷରେ ଧରି ଛଡ଼ାଇ ଆଣିଛି ସ୍ୱର୍ଗ ସମ୍ପଦ, ଲଭିଛି ମର୍ତ୍ତ୍ୟରେ ବୈକୁଣ୍ଠ ପଦ, ସେ ଧନ୍ୟତା ପୁଣ୍ୟ ମହିମା ଯେ।
ଚତୁର୍ଦ୍ଧା ବିଗ୍ରହ ବଡ଼ସିଂହାର ବେଶରେ ବିଭିନ୍ନ ଫୁଲରେ ସମ୍ଭାର ବିଭୂଷିତ ହୋଇଥାନ୍ତି। ଆଉ ତାପରେ ଅନୁଷ୍ଠିତ ହୋଇଥାଏ ବଡ଼ସିଂହାର ଭୋଗ। ଆଉ ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଜନ କରିଥାନ୍ତି। ଆଉ ଦହି ପଖାଳ ଭୋଜନ ପରେ ରାତ୍ର ଶୟନ ଯାଇଥାନ୍ତି। ରତ୍ନ ପଲଙ୍କରେ ରାତ୍ର ଶୟନ କରିଥାନ୍ତି, ଯେଉଁ ପଲଙ୍କ ହାତୀ ଦାନ୍ତରେ ନିର୍ମାଣ କରାଯାଇଛି। ଏବଂ କିଭଳି ଭାବେ ମହାପ୍ରଭୁଙ୍କର ସେଇ ଦହି ପଖାଳ ଭୋଗ ଲାଗିଥାଏ ଏବଂ ପ୍ରତିଦିନ ଦହି ପଖାଳ ଭୋଗ ଲାଗିଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବା ଯେ ଦହି ପଖାଳ, ଆଜି ପଖାଳ ଦିବସ ବୋଲି ଚାରିଆଡ଼େ ପ୍ରଚାରିତ ହେଉଛି, କିନ୍ତୁ ପଖାଳ ଓଡ଼ିଆ ଘରର ପରମ୍ପରା, କିନ୍ତୁ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ଓଡ଼ିଆ ଘରର ଇଷ୍ଟ ଦେବତା ଏବଂ ଇଷ୍ଟ ଦେବତାଙ୍କ ପାଖରେ ପଖାଳ।
ଦେଖନ୍ତୁ, ବଡ଼ଖିଆ କାଳିଆ ସାଆନ୍ତ, ତାଙ୍କର ପ୍ରତ୍ୟେକ ଜିନିଷ ବଡ଼। ସେଥିପାଇଁ ସେ ଉତ୍କଳ ଭୁବନର ଶ୍ରୀକ୍ଷେତ୍ରକୁ ଆଦରି ନେଇଛନ୍ତି ଏବଂ ଏଇଠାରେ ଅବସ୍ଥାନ କରିଛନ୍ତି। ଉତ୍କଳ ଜନନୀ କି ତପ କରି କୃତାର୍ଥ ତୁମ୍ଭଙ୍କୁ ବକ୍ଷରେ ଧରି ଛଡ଼ାଇ ଆଣିଛି ସ୍ୱର୍ଗ ସମ୍ପଦ, ଲଭିଛି ମର୍ତ୍ତ୍ୟରେ ବୈକୁଣ୍ଠ ପଦ, ସେ ଧନ୍ୟତା ପୁଣ୍ୟ ମହିମା ଯେ। ଜଗତନାଥଙ୍କୁ କରି ରଖିଅଛି ପ୍ରୀତିର ପୂଜା ପ୍ରତିମା ସେ। କୋଟି ଓଡ଼ିଆର ମଉଡ଼ମଣି, ଆମର ଓଡ଼ିଶାର ଯେଉଁ ପ୍ରିୟ ଖାଦ୍ୟ ପଖାଳ ଖାଦ୍ୟ, ପଖାଳ ଭାତରେ ଘି ତୁମ ବାପା ଖାଇଥିଲେ କି, ଏଇ କଥାଟି ଯେଉଁ ଢେଗ ରହିଛି ଓଡ଼ିଆରେ, ପ୍ରବାଦ ରହିଛି। ମହାପ୍ରଭୁ ଜଣିଏ ବ୍ୟକ୍ତି ଯିଏକି ପଖାଳ ଭାତରେ ଘିଅ ଖାଆନ୍ତି, ଅର୍ଥାତ୍ ଘିଅରେ ପଖାଳ, ଚିପୁଡ଼ା ପଖାଳ, ଅନେକ ପ୍ରକାର ପଖାଳ ଖାଇଥାନ୍ତି। ଟଭା ପଖାଳ, ମଲି ଫୁଲିଆ ପଖାଳ, ସୁବାସିତ ପଖାଳ, ଆମର ପାଣି ପୂରେଇକିରି ଜିରା, ଆମ୍ବକଷି ଅଦା, ଶର୍କରା ଇତ୍ୟାଦି ମିଶ୍ରିତ କରିକିରି ସାଧାରଣତଃ ଆଜିକା ଦିନରେ ମହାପ୍ରଭୁଙ୍କୁ ବଡ଼ସିଂହାର ସମୟରେ ଯେଉଁ ପଖାଳ ଭୋଜନ ଦିଆଯାଏ, କାହିଁକିନା ପଖାଳ ଖାଇଲେ ନିଦ୍ରା ଆସିଥାଏ। ଆମର ଗୋଟେ କହିବାର ଅଛି ଯେ ପଖାଳ ଖିଆ ନିଦ। ତେଣୁ ମହାପ୍ରଭୁ କେମିତି ଶୟନ କରିବେ ରତ୍ନ ପଲଙ୍କରେ, ସେଥିପାଇଁ ସିନ୍ଧୁ ରାଜଜେମା ତାଙ୍କୁ ପଖାଳ ସେବନ କରେଇଥାନ୍ତି ଏବଂ ସେଥିପାଇଁ ଗୋଟେ ପଖାଳ ଓଳି ପ୍ରଚଳନ ହୋଇଛି ଆନନ୍ଦ ବଜାରରେ। ମହାପ୍ରଭୁଙ୍କୁ ସେଇ ପଖାଳ ଓଳିରେ ପ୍ରାୟତଃ 9 ହାଣ୍ଡି 9ଟି ପଖାଳ ଓଳି ମହାପ୍ରଭୁଙ୍କୁ ବଡ଼ସିଂହାର ସମୟରେ ଅର୍ପଣ କରାଯାଏ, ତାକୁ ପଖାଳ ଓଳି କହିଥାନ୍ତି। ଏବଂ ତାକୁ ଖାଇସାରିଲା ପରେ, ଭୋଜନ କରିସାରିଲା ପରେ ମହାପ୍ରଭୁ ସୁଖ ନିଦ୍ରା ଯାଇଥାନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ, ଶଗଡ଼ ଶଗଡ଼ ଫୁଲ, ତୁଳସୀ ଇତ୍ୟାଦି ମଣ ହେଇକିରି ମହାପ୍ରଭୁ ଅତି ଆନନ୍ଦରେ ଶୟନ କରିଥାନ୍ତି। ଇଏ ହେଉଛି ଆଜିର ଯେଉଁ ବାର୍ତ୍ତା, ବିଶ୍ୱ ପଖାଳ ଦିବସ। ମହାପ୍ରଭୁଙ୍କର ଗୋଟେ ଛୋଟ ଜିନିଷ ଅଛି, ଟଙ୍କ ତୋରାଣୀ ବୋଲି କୁହାଯାଏ। ସାଧାରଣତଃ ଅଭଡ଼ାକୁ ପାଣି ପୂରେଇକିରି ଲଙ୍କା ଲୁଣ ତା ଦେହରେ ପକେଇ ଦହି ପକେଇକିରି ଆନନ୍ଦ ବଜାରରେ ପୂର୍ବେ ବିକ୍ରି ହେଉଥିଲା ଟଙ୍କ ତୋରାଣୀରେ। ସେଥିପାଇଁ ଭକ୍ତ କବି ସାଲବାଗ ଲେଖିଦେଇଛନ୍ତି, କ୍ଷୀରି ଖେଚୁଡ଼ିରେ ମନ ନ ତୋଷୋଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ତେଣୁ ସେଇ ଟଙ୍କ ତୋରାଣୀ, ସେଇ ମହାପ୍ରଭୁଙ୍କର ଯେଉଁ ଟଙ୍କ ତୋରାଣୀରୁ ଆଜି ସାରା ବିଶ୍ୱ ଆଜି ବର୍ତ୍ତମାନ ପଖାଳ ଖାଉଛନ୍ତି ଏବଂ ଆଜିଠାରୁ ଚହଳ ପଡୁଛି ଚାରିଆଡ଼େ ଯେ ବଡ଼ଖିଆ ସାଆନ୍ତ, କାଳିଆ ସାଆନ୍ତ, ଏଇଠାରୁ ହିଁ ସବୁ ଜିନିଷ ବାହାରିଛି ଏଇ ଶ୍ରୀକ୍ଷେତ୍ରରୁ।
କାରଣ କୁହାଯାଇଥାଏ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ। ମାନବ ଯେଉଁଭଳି ଭାବେ ପ୍ରତିଦିନ ତାର ରହିଥାଏ ଦୃଶ୍ୟପଟ ରହିଥାଏ ମାନବର, ପ୍ରତ୍ୟେକ ସକାଳୁଠାରୁ ଆରମ୍ଭ କରି ପଖାଳ ଖାଇକିରି ଚାଷୀ ଯାଏ ଚାଷକୁ ଯାଇଥାଏ, ପଖାଳ ଖାଇକିରି କିଏ ଘର ବିଭିନ୍ନ କାମକୁ ଯାଇଥାଏ। ମହାପ୍ରଭୁ ମଧ୍ୟ ସେଇଭଳି ଭାବେ ପ୍ରତ୍ୟେକ ସମୟରେ ପଖାଳ ଖାଇଥାନ୍ତି ନା କେବଳ ବଡ଼ସିଂହାର ଭୋଗରେ ହିଁ ଦହି ପଖାଳ ଭୋଗ ଲାଗିଥାଏ?
ଦେଖନ୍ତୁ, କାଳିଆ ସାଆନ୍ତ ଏତେ ପ୍ରିୟପାତ୍ର ଓଡ଼ିଆଙ୍କର। ଓଡ଼ିଆମାନଙ୍କର ଖାଦ୍ୟ ପଖାଳ। ସାଧାରଣତଃ ଆମେ ଖରା ଦିନରେ ପଖାଳ ଖାଇଥାଉ, କିନ୍ତୁ ଗରିବ ଚାଷୀଟିଏ ପ୍ରାୟତଃ ତାର ସବୁ ସମୟରେ ପଖାଳ ଖାଇବାକୁ ପସନ୍ଦ କରିଥାଏ। ମହାପ୍ରଭୁ ମଧ୍ୟ ସେମିତି, ସେ ପ୍ରତ୍ୟେକ ଦିନ ବର୍ଷକ 365 ଦିନ ରାତ୍ରି କାଳରେ ପଖାଳ ସେବନ କରିଥାନ୍ତି। ଏବଂ ଏଇ ଯେଉଁ ପଖାଳ ଖାଉଛନ୍ତି, ଯଥା ଦେହେ ତଥା ଦେବେ, ଅର୍ଥାତ୍ ମହାପ୍ରଭୁଙ୍କୁ ଶୀତ ହେଲେ ସେ ଓଢ଼ଣ ଷଷ୍ଠୀରେ ଶୀତ ବସ୍ତ୍ର ପରିଧାନ କରିଥାନ୍ତି, ଗରମ ହେଲେ ନୌବିହାର କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଏବଂ ତାଙ୍କର ମଧ୍ୟ ପଖାଳ ସେବନ କରିଥାନ୍ତି ସିଏ।
ଏମିତି ମଧ୍ୟାହ୍ନ ଧୂପ, ସକାଳ ଧୂପ, ସନ୍ଧ୍ୟା ଧୂପ, ଏହି ସମୟରେ କିଛି ପଖାଳ ଭୋଗ କରାଯାଇଥାଏ କି ଶ୍ରୀମନ୍ଦିର ଭିତରେ? ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ନା କେବଳ ବଡ଼ସିଂହାର ଭୋଗ ସମୟରେ ହିଁ ପଖାଳ ଭୋଗ କରାଯାଇଥାଏ?
ସାଧାରଣତଃ ଆମେ ଜାଣିବାରେ ମହାପ୍ରଭୁ 56 ପ୍ରକାରର ଭୋଗ ଖାଇଥାନ୍ତି। ଅନେକ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଇଥାଏ, କିନ୍ତୁ ପଖାଳ ଏତେ ପ୍ରିୟ ଖାଦ୍ୟ ମହାପ୍ରଭୁ, ତାକୁ ବର୍ତ୍ତମାନ ରାତିରେ ଭୋଜନ କରିଥାନ୍ତି ବଡ଼ସିଂହାର ସମୟରେ।
ରାତିର ଭୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାତ୍ର ଶୟନ ଶାନ୍ତିପୂର୍ଣ୍ଣ ଭାବେ ହେବ। ସମସ୍ତ ଓଡ଼ିଆମାନେ ମଧ୍ୟ ସେଇ ରାତ୍ର ଶୟନ ପାଇଁ ମଧ୍ୟ ବେଳେବେଳେ ପଖାଳ ବି ଖାଇଥାନ୍ତି।
ଦେଖନ୍ତୁ, ରାତ୍ରି କାଳରେ ଆମର ବିଭିନ୍ନ ଶାସ୍ତ୍ର ପୁରାଣରେ ଲେଖା ହେଇଛି ରାତ୍ରି କାଳେ ଦଧି ଭୋଜନ ନିଷେଧ, ଏମିତି ଅନେକ କଥା ଲେଖା ହେଇଛି। କିନ୍ତୁ କାଳିଆ ଠାକୁରଙ୍କ ଠାରେ ବ୍ୟତିକ୍ରମ ରହିଥାଏ। ସେ ରାତ୍ର କାଳରେ ପଖାଳ ସେବନ କରିଥାନ୍ତି, ଦହି ପଖାଳ ଖାଇଥାନ୍ତି, ଘିଅ ପଖାଳ ଖାଇଥାନ୍ତି, ଅନେକ ପ୍ରକାରର ପଖାଳ ସେ ଖାଇଥାନ୍ତି।
ପୁଣି ଦହି ପଖାଳ,
ତେଣୁ ଆମର ଓଡ଼ିଆ ଜାତି ତାଙ୍କଠାରୁ ସବୁକିଛି ଶିକ୍ଷା ଲାଭ କରୁଛି, ଅନୁକରଣ କରୁଛି। ତେଣୁ ସେ କୋଟିଏ ଓଡ଼ିଆଙ୍କର ମଉଡ଼ମଣି ବୋଲି ତାଙ୍କୁ କୁହାଯାଏ। ଏବଂ ଅତ୍ୟନ୍ତ ଯିଏ ସେ ହେଉଛନ୍ତି ପୁଣି ରଜା ପୁଅ, ରାଜାଧି ରାଜରାଜେଶ୍ୱର, ସିଏ କ'ଣ ତାଙ୍କୁ ଅଭାବ? ସିଏ ପୁଣି ଓଡ଼ିଆଙ୍କ ଘରର ଖାଦ୍ୟକୁ ପଖାଳ ଖାଉଛନ୍ତି। ତେଣୁ ତାଙ୍କରି ପଖାଳକୁ ଲକ୍ଷ୍ୟ କରିକିରି ସାରା ବିଶ୍ୱ ଆଜି ପାଳନ କରିବ ପଖାଳ ଦିବସ।
ନିଶ୍ଚିତ ସାରା ବିଶ୍ୱ ଆଜି ପାଳନ କରୁଛି ପଖାଳ ଦିବସ। କିନ୍ତୁ ପଖାଳ ଦିବସର ସ୍ୱତନ୍ତ୍ରତା ରହିଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ମହାପ୍ରଭୁ ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ଦହି ପଖାଳ ଭୋଜନ କରିଥାନ୍ତି ଏବଂ 9ଟି ପଖାଳ ଓଳିରେ ମହାପ୍ରଭୁଙ୍କୁ ବଢ଼ାଯାଇଥାଏ। ଆଉ ସେ 9ଟି ପଖାଳ ଓଳିରେ ମହାପ୍ରଭୁ ଦହି ପଖାଳ ଭୋଜନ କରିଥାନ୍ତି ଏବଂ ରାତ୍ର ଶୟନ ଯାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।